ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମଣ୍ଡା ପିଠାର ରେସିପି। ମୋ ସ୍ୱାମୀ ଖାଇବେ। ଦେଖନ୍ତୁ, ଆଜି ମଣ୍ଡା ପିଠା ହେବ। ମୋ ସ୍ୱାମୀ ଏଇଠି ନଡ଼ିଆ କୋରିବାରେ ପୁରା ବ୍ୟସ୍ତ। ଆଜି କରୁଥିଲ ନା ଆଗରୁ କରୁଥିଲ?
ମୁଁ ପ୍ରାୟ ଟାଇମ୍ କରେ।
ଭଲ କରୁଛ ଆଉ।
ମାନେ ଗାଁ, ଆମ ଯୋଉ ଗାଁରେ ସବୁ ହୁଏ, ହେଲା କି, ମତେ ଭୋଗ ଭୋଗ ହେଲେ ନଡ଼ିଆ ଦିଅନ୍ତି, କାହିଁକିନା ମୁଁ ଭଲ ନଡ଼ିଆ କରେ।
ଭଲ କର।
ମତେ ତ ଏଇ ନଡ଼ିଆ କୋରା ହାତରେ ଏକ୍ସରସାଇଜ ହେଇଯିବ।
ତମଠାରୁ ସବୁ ଶିଖିବା କଥା ନା।
ମର୍ଣ୍ଣିଂ କଥା ମୋତେ କାମ ଜିନିଷ।
ପାଣି ବସେଇଥିଲି, ପାଣି ଆସି ଫୁଟିଲାଣି। ତାପରେ ଲୁଣ ପକେଇବା। ପାଣିଟା ଫୁଟିଗଲା ପରେ ତାପରେ ଲୁଣ ଏଠି ପକେଇବା। ଏଠି ପାଣି ଫୁଟିଗଲା ପରେ ସୁଜିକୁ ଧୀରେ ସେ ଧୀରେ ଧୀରେ ସୁଜିଟା ହେଇଗଲା ପରେ ସରିଗଲା। ଟିକେ ଧର। ଗୋଲମରିଚ, ଗୁଜୁରାତି। ଏ ଶୀତ ଦିନ ତ ପୁରା ଟାଣ ହେଇଯାଇଛି।
ଏବେ ଏଇଟା କ'ଣ କରାଯିବ? ପୁର ହବ ନାଇଁ? ଆଚ୍ଛା, ଏବେ ଏମିତି କଲେ ନଡ଼ିଆ ପୁର ହବ। ନଡ଼ିଆ ପୁର ହେଇଗଲା। Yes, ହଁ।
ଗରମ ପାଣିରେ ଟିକେ ଚକଟା ହେବ। ତାତି ଯାଉଛି ନାଇଁ?
କେମିତି ହେଲା? ସୁଦୂର ମୋଟା କାହିଁ କରୁଛ? ଆଉ ଟିକେ ପତଳା କରୁନ।
ପତଳା ହେଇଯାଉନି। ସାଇଜରେ ହେଇଯିବ, ତାପରେ ସେଇଠୁ ଦେବି ଆଉ ସେଇଟା କାମ କରିବି। 10 ମିନିଟ୍ ବସିଗଲା ପରେ କମ୍ପ୍ଲିଟ୍ ହେଇଯିବ ଆଉ। ଖାଇଲ।
ଲାଷ୍ଟରେ ଲାଗିବ।
ଏ ଚତୁର୍ଥ ସୁଭଦ୍ରା ଚଉକା ଫଳିତ।
25 ତାରିଖରେ ସବୁ।